କରୋନା ସଂକ୍ରମଣ ଚିନ୍ତା, ରାଜ୍ୟରେ ପୁଣି ଚିହ୍ନଟ ହେଲେ 2 ଓମିକ୍ରନ୍ ଆକ୍ରାନ୍ତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସଂକ୍ରମଣ ରୋକିବା ଦିଗରେ କମ୍ୟୁନିଟିର ବଡ଼ ଦାୟିତ୍ୱ, ସର୍ଭିଲାନ୍ସ ବଢ଼ାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓମିକ୍ରନ୍ ଆତଙ୍କ, ଦେଶରେ 240 ଟପିଲା ସଂକ୍ରମିତଙ୍କ ସଂଖ୍ୟା, ସଚେତନ କରାଇଲେ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। କେନ୍ଦ୍ର ସରକାର କହିଲେ ବୈଜ୍ଞାନିକଙ୍କ ମତାମତ ଉପରେ ଆସିବ ବୁଷ୍ଟର ଡୋଜ୍। ରାଜ୍ୟ ସରକାରଙ୍କୁ ଝଟକା, ପଞ୍ଚାୟତ ନିର୍ବାଚନ ସଂରକ୍ଷଣକୁ ନେଇ ଏକାଧିକ ମାମଲାର ଶୁଣାଣି କରି ହାଇକୋର୍ଟଙ୍କ ରାୟ, ସାନି ଚିଠା ପ୍ରସ୍ତୁତ କରି ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ, 7 ଦିନ ମଧ୍ୟରେ ଆପତ୍ତି ଅଭିଯୋଗ ଗ୍ରହଣ। ପୁରୀ କୁମ୍ଭାରପଡ଼ା ଥାନା ଅଞ୍ଚଳରୁ ପ୍ରାୟ 8 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। ଜଟିଆବାଲି ଛକ ନିକଟରେ ବେପାର କରୁଥିବା ବେଳେ ଚଢ଼ାଉ କଲା ପୋଲିସ। ବ୍ରାଉନସୁଗାର ସହ ଗୋଟିଏ ସ୍କୁଟି, 2ଟି ମୋବାଇଲ ଆଉ କିଛି ଟଙ୍କା ମଧ୍ୟ ଜବତ। ଆବାସ ଯୋଜନାରେ ମରାମତି ଟଙ୍କା, କୋଭିଡ ସହାୟତାକୁ ନେଇ ଶାସକ ଓ ବିରୋଧୀ ଦଳ ମଧ୍ୟରେ ଛକାପଞ୍ଝା। ବିଜେପି କହୁଛି ସମ୍ପୂର୍ଣ୍ଣ ଅର୍ଥ କେନ୍ଦ୍ର ସରକାରଙ୍କର, ଆଉ ବାହାବା ନେଉଛନ୍ତି ରାଜ୍ୟ ସରକାର। ଏବଂ ଥଣ୍ଡାରେ ଥରୁଛି ଓଡ଼ିଶା, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ। ତୁଷାରପାତ ପରେ କନ୍ଧମାଳରେ ଅସହ୍ୟ ଶୀତ ଅନୁଭୂତ। ରାଜ୍ୟର 17ଟି ସ୍ଥାନରେ ରାତ୍ରି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ।